ଜୟ ଶ୍ରୀକୃଷ୍ଣ। ମାତା ସୀତା କରିଥିଲେ ଏକ ଘୋର ପାପ। ଆପଣ ରାମାୟଣରେ କଥା ଶୁଣିଥିବେ ବା ପଢ଼ିଥିବେ, ଯେଉଁଠାରେ ମାତା ସୀତା ଓ ଶ୍ରୀରାମଙ୍କ କାହାଣୀ ବର୍ଣ୍ଣନା କରାଯାଇଛି। ସେହି କାହାଣୀ ଭିତରୁ ଏକ କାହାଣୀ କୁହାଯାଇଛି ଯେ କେମିତି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ନିଜ ପତ୍ନୀଙ୍କୁ ଏକ ଧୋବାର କଥା ଶୁଣିକି ଅଯୋଧ୍ୟା ଛାଡ଼ିକି ଯିବାକୁ କହିଲେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ସେହି ଧୋବା ରୂପରେ ଜନ୍ମ ନେଇଥିବା ଲୋକଟି କିଏ? ଲୋକଟି ଏକ ପକ୍ଷୀ ଥିଲା, ଯାହାର ଅଭିଶାପ କାରଣରୁ ହିଁ ମାତା ସୀତାଙ୍କୁ ଜଙ୍ଗଲରେ ରହିବାକୁ ପଡ଼ିଥିଲା। ଆମେ ଆଜି ଜାଣିବା ଯେ ଦେବୀ ସୀତାଙ୍କୁ କେଉଁ ପାପର ଶାସ୍ତି ମିଳିଲା, ଯେଉଁଥିପାଇଁ ତାଙ୍କୁ ଜଙ୍ଗଲରେ ରହିବାକୁ ପଡ଼ିଲା। ଧରିତ୍ରୀର କୋଳରୁ ଜନ୍ମ ହୋଇଥିବା ମାତା ସୀତା ମିଥିଳା ନଗରୀରେ ଜନକ ରାଜବଂଶ ରାଜ କରୁଥିଲେ। ତାଙ୍କ ଭିତରୁ ଏକ ରାଜା ଶିରଧ୍ୱଜ ଥିଲେ। ଥରେ ଯଜ୍ଞ କରିବା ପାଇଁ ସେ ହଳ କରୁଥିଲେ। ସେ ହଳ କରୁଥିବା ସମୟରେ ଗୋଟିଏ ଛୋଟ କନ୍ୟା ପାଇଲେ। ସେହି ସୁନ୍ଦରୀ କନ୍ୟାକୁ ଦେଖି ସେ ବହୁତ ଖୁସି ହୋଇଗଲେ। ସେ ସେହି କନ୍ୟାକୁ ନିଜ ପୁତ୍ରୀ ବନେଇଲେ। ତାଙ୍କ ନାମ ସୀତା ରଖିଲେ। ଗୋଟିଏ ଦିନ ସୀତା ତାଙ୍କ ସାଙ୍ଗ ସହିତ ବଗିଚାରେ ଖେଳୁଥିଲେ। ସେଠାରେ ସେ ଏକ ଶୁଆ ଶାରୀର ଯୋଡ଼ି ଦେଖିଲେ, ଯାହା ବହୁତ ସୁନ୍ଦର ହୋଇଥିଲା। ସେହି ଦୁଇଟି ପକ୍ଷୀ ଗଛ ତଳରେ ବସି କଥା ହେଉଥିଲେ। ପୃଥିବୀରେ ଶ୍ରୀରାମ ନାମକ ଏକ ବହୁତ ସୁନ୍ଦର ରାଜା ହେବେ। ତାଙ୍କ ମହାରାଣୀଙ୍କ ନାମ ସୀତା ହେବ। ଶ୍ରୀରାମ ସୀତାଙ୍କ ସହିତ ଅନେକ ବର୍ଷ ରାଜ କରିବେ। ଧନ୍ୟ ସେ ଜାନକୀ ଦେବୀ ଓ ଧନ୍ୟ ସେ ଶ୍ରୀରାମ ମାତା ଓ ଧନ୍ୟ ସେ ଶ୍ରୀରାମ। ମାତା ସୀତା ଜାଣିଲେ ପ୍ରଭୁ ଶ୍ରୀରାମଙ୍କ କାହାଣୀ। ଶୁଆ ଶାରୀଙ୍କ କଥା ଶୁଣି ମାତା ସୀତା ଭାବିଲେ, ଏ ଦୁଇ ଜଣ ତ ମୋ ବିଷୟରେ କଥା ହେଉଛନ୍ତି, ମାନଙ୍କୁ ଧରିକି ମୁଁ ମୋ ଜୀବନର ସବୁ କଥା ଜାଣିପାରିବି। ସେଥିପାଇଁ ସେ ତାଙ୍କ ସାଙ୍ଗକୁ ସେ ଦୁଇଟିକୁ ଧରିକି ଆଣିବାକୁ କହିଲେ। ତାଙ୍କ ସାଙ୍ଗରେ ସେ ଗଛ ପାଖକୁ ଯାଇ ପକ୍ଷୀ ଦୁଇଟିକୁ ଧରିକି ଆଣିଲେ। ମାତା ସୀତା ସେହି ପକ୍ଷୀକୁ କହୁଛନ୍ତି, ତୁମେ ଦୁଇ ଜଣ ବହୁତ ସୁନ୍ଦର ହୋଇଛ। ଦେଖ, ଡର ନାହିଁ, ମୁଁ ତୁମର କୌଣସି କ୍ଷତି କରିବି ନାହିଁ। ବାସ୍ ମୋତେ କୁହ ଯେ ତୁମେ କିଏ, କେଉଁଠାରୁ ଆସିଛ, ରାମ କିଏ ଓ ସୀତା କିଏ, ତୁମେ ତାଙ୍କ ବିଷୟରେ କେମିତି ଜାଣିଲ? ପକ୍ଷୀ ଯୋଡ଼ା ଶୁଣାଇଲେ ଶ୍ରୀରାମଙ୍କ କଥା। ତା ସୀତା ପଚାରିବାରୁ ଦୁଇଟି ପକ୍ଷୀ କହୁଛନ୍ତି, ଜଣେ ବହୁତ ବିଖ୍ୟାତ ମହର୍ଷି ବାଲ୍ମୀକ ଋଷି ଅଛନ୍ତି, ଆମେ ଦୁହେଁ ତାଙ୍କ ଆଶ୍ରମରେ ରହୁଛୁ। ମହର୍ଷି ରାମାୟଣ ନାମରେ ଏକ ଗ୍ରନ୍ଥ ଲେଖିଛନ୍ତି, ଯାହାର ପାଠ ସେ ତାଙ୍କ ଶିଷ୍ୟଙ୍କୁ ବି ପଢ଼ାଉଛନ୍ତି। ସେହି ପକ୍ଷୀମାନେ ପୁଣି ସୀତାଙ୍କୁ କହିଲେ ଯେ ସେହି ଗ୍ରନ୍ଥରେ ମହର୍ଷି ବାଲ୍ମୀକି କହିଛନ୍ତି ଯେ ମହର୍ଷି ଋଷି ଶ୍ରବଙ୍କ ଦ୍ୱାରା କରାଯାଇଥିବା ପୁତ୍ରେଷ୍ଟି ଯଜ୍ଞରେ ସନ୍ତୁଷ୍ଟ ହୋଇକି ଭଗବାନ ବିଷ୍ଣୁ ମାନବ ଶରୀର ଧାରଣ କରି ପୃଥିବୀରେ ଜନ୍ମ ନେବେ। ବଡ଼ ହେବା ପରେ ଶ୍ରୀରାମ ବିଶ୍ୱାମିତ୍ର ଓ ତାଙ୍କ ଛୋଟ ଭାଇ ଲକ୍ଷ୍ମଣଙ୍କ ସହିତ ହାତରେ ଧନୁ ଧରି ମିଥିଳାକୁ ଆସିବେ ଏବଂ ଶିବ ଧନୁ ଭାଙ୍ଗିକି ସୀତାଙ୍କୁ ବିବାହ କରିବେ। ରାମ ଓ ସୀତାଙ୍କ ବିବାହ ହେବ। ତାପରେ ସେ ପକ୍ଷୀ ଯୋଡ଼ାକ କହିଲେ, ଆମେ ତୁମକୁ ସବୁ କଥା କହିଦେଲୁ ଏବଂ ଆମକୁ ଯିବାକୁ ଦିଅ। ପକ୍ଷୀମାନଙ୍କ କଥା ଶୁଣିକି ମାତା ସୀତାଙ୍କ ମନରେ ଆହୁରି କଥା ଜାଣିବାକୁ ଇଚ୍ଛା ହେଲା। ସୀତା ଦୁଇ ଜଣଙ୍କୁ ପଚାରିଲେ, ରାମ କେଉଁଠି ଥିବେ, ସେ କାହାର ପୁତ୍ର, ସେ କେମିତି ମିଥିଳା ଆସିକି ଜାନକୀଙ୍କୁ ବିବାହ କରିବେ? ପୁରୁଷ ଚଢ଼େଇ କହିଲା ଯେ ଶ୍ରୀରାମଙ୍କ ମୁହଁ ପଦ୍ମ ପରି ସୁନ୍ଦର, ଆଖି ବଡ଼ ବଡ଼, ଗଳା ଶଙ୍ଖ ପରି, ଦେହ ସୁଢଳ ହେଇଥିବ। ମୁଁ ତାଙ୍କର କ'ଣ ବର୍ଣ୍ଣନା କରିବି, ଯାହାର ବର୍ଣ୍ଣନା 100 ମୁଖ ଥିଲାବାଲା ବି କରିପାରିବନି। ଦୁଇ ପକ୍ଷୀ କହୁଛନ୍ତି, ଜାନକୀ ଦେବୀ ଧନ୍ୟ ଅଟନ୍ତି, ଯିଏ ଶୀଘ୍ର ରଘୁନାଥଙ୍କ ପତ୍ନୀ ବନିକି ତାଙ୍କ ସହିତ ଅନେକ ବର୍ଷ ରାଜ କରିବେ। କିନ୍ତୁ ତୁମେ କିଏ? ପକ୍ଷୀଙ୍କ କଥା ଶୁଣି ସୀତା କହିଲେ, ଯାହାକୁ ତୁମେ ଜାନକୀ କହୁଛ, ମୁଁ ହିଁ ସେହି ଜାନକୀ। ମାତା ସୀତା ତାଙ୍କୁ କହୁଛନ୍ତି, ମୁଁ ତୁମକୁ ସେତେବେଳେ ଜାଣିଛି ଯେତେବେଳେ ଶ୍ରୀରାମ ଆସିକି ମୋତେ ବିବାହ କରିବେ। ସେବେ ଯାଏ ତୁମେ ଦୁହେଁ ମୋ ଘରେ ରହିପାରିବ।
ଏହା ଶୁଣି ସ୍ତ୍ରୀ ଚଢ଼େଇ କହୁଛି, ଆମେ ଜଙ୍ଗଲର ଚଢ଼େଇ, ଆମକୁ ଘରେ ସୁଖ ମିଳିବ ନାହିଁ। ମୁଁ ଗର୍ଭବତୀ ଅଛି, ମୋତେ ଯିବାକୁ ଦିଅନ୍ତୁ। ଆମ ସ୍ଥାନକୁ ଯାଇକି ଛୁଆ ଜନ୍ମ କରିବି। ଆପଣ ଚାହିଁବେ ଯଦି ମୁଁ ପୁଣି ଥରେ ଏଠାକୁ ଆସିବି। ଏ କହିଲେ ମଧ୍ୟ ସୀତା ମାତାଙ୍କୁ ଛାଡ଼ିଲେ ନାହିଁ। ତାପରେ ତା ପତି କହିଲା, ସୀତା, ମୋ ପତ୍ନୀକୁ ଛାଡ଼ିଦିଅ, ସେ ଗର୍ଭବତୀ ଅଛି। ଯେବେ ଇଏ ଛୁଆ ଜନ୍ମ କରିସାରିବ, ମୁଁ ତାକୁ ନେଇକି ତୁମ ପାଖକୁ ଆସିବି। ସେତେବେଳେ ମାତା ସୀତା କହିଲେ, ତୁମେ ଆରାମସେ ଯାଇପାର, କିନ୍ତୁ ଏ ମୋତେ ବହୁତ ପସନ୍ଦ ଆସିଛି। ତୁମେ ଡର ନାହିଁ, ମୁଁ ଏହାର ଦେଖାଶୁଣା କରିବି, ଏହାର ଯତ୍ନ ନେବି। ଯେତେବେଳେ ସୀତା ସ୍ତ୍ରୀ ଚଢ଼େଇକୁ ଛାଡ଼ିବାକୁ ମନା କରିଦେଲେ, ସେତେବେଳେ ସେ ଚଢ଼େଇ ଦୁଃଖିତ ହୋଇଗଲା। ଚଢ଼େଇଟି ଆଉ ଥରେ ସୀତାକୁ ଅନୁରୋଧ କରି, ମୁଁ ମୋ ପତ୍ନୀ ବିନା ଜୀବିତ ରହିପାରିବି ନାହିଁ, ଏଥିପାଇଁ ତାକୁ ଛାଡ଼ିଦିଅ, ଆପଣ ମୋ ପ୍ରାର୍ଥନା ଶୁଣନ୍ତୁ। ଏହିପରି ସେ ବହୁତ ବୁଝାଇଲେ, କିନ୍ତୁ ସୀତାମାତା ପତ୍ନୀକୁ ଛାଡ଼ିଲେ ନାହିଁ। ସେତେବେଳେ ସ୍ତ୍ରୀ ପକ୍ଷୀ ସୀତାଙ୍କୁ ଅଭିଶାପ ଦେଲା କି, ଯେମିତି ତୁ ମୋତେ ଏହି ସମୟରେ ଅଲଗା କରିଛୁ, ସେମିତି ହିଁ ତତେ ବି ସ୍ୱୟଂ ଗର୍ଭବତୀ ଅବସ୍ଥାରେ ଶ୍ରୀରାମଙ୍କଠୁ ଅଲଗା ହେବାକୁ ପଡ଼ିବ। କିଛି ଦିନ ପରେ ପତିଠାରୁ ଅଲଗା ରହିବା ପରେ ଦୁଃଖରେ ସ୍ତ୍ରୀ ପକ୍ଷୀର ପ୍ରାଣ ଚାଲିଗଲା। ପତ୍ନୀର ମୃତ୍ୟୁ ହେବା ପରେ ପୁରୁଷ ପକ୍ଷୀ ଦୁଃଖିତ ହୋଇଗଲା। ତାପରେ ସେ ସୀତାଙ୍କୁ କହିଲା କି, ମୁଁ ମନୁଷ୍ୟ ରୂପରେ ଶ୍ରୀରାମଙ୍କ ନଗରୀ ଅଯୋଧ୍ୟାରେ ଜନ୍ମ ନେବି। ମୋରି କାରଣରୁ ତୁମକୁ ପତିର ବିୟୋଗ ଉଠାଇବାକୁ ପଡ଼ିବ। କିଛି ବର୍ଷ ପରେ ତାର ଜନ୍ମ ଅଯୋଧ୍ୟାରେ ଏକ ଧୋବା ଘରେ ହୋଇଛି। ସେହି ଧୋବା କାରଣରୁ ହିଁ ସୀତାଙ୍କୁ ଅପମାନ ହେବାକୁ ପଡ଼ିଲା ଏବଂ ତାଙ୍କୁ ତାଙ୍କ ପତି ଶ୍ରୀରାମଙ୍କ ଠାରୁ ଅଲଗା ହେବାକୁ ପଡ଼ିଲା। ସେହି ଚଢ଼େଇର ଅଭିଶାପ କାରଣରୁ ହିଁ ମାତା ସୀତାଙ୍କୁ ରାମଙ୍କ ଠାରୁ ଅଲଗା ହେବାକୁ ପଡ଼ିଲା। ସେଥିପାଇଁ ମାତା ସୀତା ଯେତେବେଳେ ଗର୍ଭବତୀ ଥିଲେ, ତାଙ୍କୁ ବିପତ୍ତି ଠାରୁ ଦୂରରେ ଜଙ୍ଗଲରେ ରହିବାକୁ ପଡ଼ିଲା। ସୀତା ମାତା ସେହି ଟିକେ ଭୁଲ କରିଥିବା ଯୋଗୁଁ 14 ବର୍ଷ ବନବାସରେ ବହୁତ କିଛି ଦିନ ତାଙ୍କୁ ଅଭିଶାପ ମିଳିଥିବା ଯୋଗୁଁ ସିଏ ଅଲଗା ରହିବାକୁ ପଡ଼ିଲେ। ଏହି ଅଭିଶାପ କାରଣରୁ ମାତା ସୀତା, ରାମ ଏବଂ ଲକ୍ଷ୍ମଣ 14 ବର୍ଷ ବନବାସ ହିଁ ଯାଇଥିଲେ। ଭଗବାନ ହୁଅନ୍ତୁ କି ମନୁଷ୍ୟ ହୁଅନ୍ତୁ, ଯିଏ ବି ପାପ କରିଥାଏ, ପାପର ଫଳ ନିଶ୍ଚିତ ପାଇଥାଏ। ପାପ କରିବା ପୂର୍ବରୁ 100 ଥର ଭାବି ନିଅନ୍ତୁ କି ଆମେ ପାପ କରୁଥିବା କି ଆମେ ଯାହା ବି ଭୁଲ କରିଥାଉ, ସେ ପାପର ଦଣ୍ଡ ଆମେ ନିଶ୍ଚିତ ପାଇଥାଉ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ରଖୁଛି, ନମସ୍କାର, ଜୟ ଶ୍ରୀକୃଷ୍ଣ।